ଶିକ୍ଷାନୁଷ୍ଠାନରେ ସହକର୍ମୀଙ୍କୁ ନିର୍ଯାତନା, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଖଣ୍ଡଗିରିର ସେଣ୍ଟ ଜାଭିୟର ସ୍କୁଲର ପ୍ରଶାସକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ମହିଳା ଥାନା ପ୍ରଶାସକଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିଛି। କିନ୍ତୁ ଏହାକୁ ନେଇ ମହିଳା ଥାନା ପରିସରରେ ହଟ୍ଟଗୋଳ ହୋଇଛି।
ନାରୀକୁ ନିର୍ଯାତନା ଏକ ନୀତିଦିନିଆ ଘଟଣା ହେଲାଣି। ରାଜଧାନୀର ଏକ ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷୟିତ୍ରୀଙ୍କୁ ହୋଇଛି ଅସଦାଚରଣ, ତାହା ପୁଣି ଶିକ୍ଷାନୁଷ୍ଠାନର ପ୍ରଶାସକଙ୍କ ଦ୍ୱାରା। ଖଣ୍ଡଗିରିର ସେଣ୍ଟ ଜାଭିୟର ସ୍କୁଲର ପ୍ରଶାସକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମିଶ୍ର। ଅଭିଯୋଗ ପାଇବା ପରେ ମହିଳା ଥାନା ଅଭିଯୁକ୍ତକୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟକୁ ପଠାଇ ଦିଆଯାଇଛି। କିନ୍ତୁ ଏପରି ଅଭିଯୋଗର ସାକ୍ଷୀ ଥିବା ବିଦ୍ୟାଳୟର ପିଅନ ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ମ୍ୟାଡ଼ାମ୍ ମୋତେ କିଛି କହିନାହାନ୍ତି, ମୁଁ ଏ ଭିତରେ କିଛି ଜାଣିନି। ମୁଁ ସମସ୍ତଙ୍କ ପାଇଁ ଟ୍ରାଏ କରୁଛି ଯେ ଆମେ କେବେ କେମିତି ସେଟଲ୍ କରିବୁ। ମୁଁ କିଛି ଏ ବିଷୟରେ କିଛି ଜାଣିନି ଟୋଟାଲ୍। ମୁଁ ଦୁଇ ଜଣଙ୍କ ପ୍ରିନ୍ସିପାଲ୍ ହେଇକି ଯଦି ଇନଫର୍ମେଣ୍ଟ ମୋତେ କହିଥାନ୍ତା ମୁଁ ଜାଣିଥାନ୍ତି ନା, ମୋତେ ତ ଇନଫର୍ମେଣ୍ଟ କିଛି କହିନାହାନ୍ତି, ମୁଁ କେମିତି ଜାଣିବି?
ଆଜି ସକାଳେ ଶୁଣିଲି ସାର୍ଙ୍କ ନାଁରେ ଏମିତି ଦିଆହେଇଛି ଆଉ ଆପଣ ସାକ୍ଷୀ ଅଛନ୍ତି, କିନ୍ତୁ ମୁଁ ଆ ବିଷୟରେ କିଛି ବି ଜାଣିନି।
କିଛି ଜାଣିନାହାନ୍ତି?
ନା, ମୋ ଗୋଡ଼
କିଏ ଆପଣଙ୍କୁ ସାକ୍ଷୀ ଅଛନ୍ତି ବୋଲି ଦେଇଛି ନା?
ସେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଦେଇଛନ୍ତି।
ସେ କ'ଣ କରନ୍ତି ସେଠି?
ସେ ଜଣେ ଟିଚର ଅଛନ୍ତି।
ଅନ୍ୟପକ୍ଷରେ ପ୍ରଶାସକଙ୍କ ବିରୋଧରେ ଏପରି ଅଭିଯୋଗ ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କହିଛନ୍ତି। ପୁଲିସ ଗିରଫର ପ୍ରତିବାଦ କରି କର୍ମଚାରୀମାନେ ଥାନା ପରିସରରେ ଧାରଣା ଦେବା ସହ ହଟ୍ଟଗୋଳ କରିଥିଲେ।
ବିବେକ ଭୂୟାଁକୁ ସମସ୍ତେ ଏଠି ଆସିଛନ୍ତି, ଯେତେ ଲେଡିଜ୍ ଅଛନ୍ତି ସମସ୍ତେ କହିବା କଥା ସେ ବହୁତ ଜେଣ୍ଟଲମ୍ୟାନ୍, ତେଣୁ ଏଇଟା ଗୋଟେ ତାଙ୍କୁ ଫସା ଯାଇଛି। ସେଥିପାଇଁ ଏଇଟାର କେମିତି ସ୍ପେଶାଲ ଇନକ୍ୱାରି ହେବ ସେଥିପାଇଁ ଆମେ ଆସିଛୁ ଏଠିକି।
ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବା ପରିବର୍ତ୍ତେ ହେଉଛି ନିର୍ଯାତନା। ଏହି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କ ସମର୍ଥକମାନେ ମହିଳା ଥାନାରେ ହୋହାଲ୍ଲା କରିବା ସହିତ ଧାରଣା ଦେଇଥିଲେ। ତେବେ ଏହି ଧାରଣା ଅପରାଧୀକୁ ଚିହ୍ନଟ କରିବ ନା ସୁରକ୍ଷା ଦେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।